ଗଞ୍ଜାମରେ କରୋନାର ବିସ୍ଫୋରକ ସ୍ଥିତି। ରାଜ୍ୟରେ ମହାମାରୀ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କରୋନାରେ ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଆଜି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଗଞ୍ଜାମ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପୂର୍ବରୁ ଭୂତାଣୁ ସଂକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରେ 2 ଜଣ କରୋନାରେ ଆଖି ବୁଜିଥିଲେ। ପୋଲସରା ଥାନା ଅନ୍ତର୍ଗତ ଠୁଙ୍କାପଡ଼ା ଗୁପ୍ତେଶ୍ୱର ନୋଡାଲ ବିଦ୍ୟାଳୟରେ କ୍ୱାରେଣ୍ଟିନ୍ରେ ଥିବାବେଳେ ଗତ 8 ତାରିଖରେ ପ୍ରାଣ ହରାଇଥିଲେ ପ୍ରଫୁଲ୍ଲ ବେହେରା। ସୁରତରୁ ଫେରିବା ପରେ ସେ ସଙ୍ଗରୋଧରେ ରହିଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଏପରିକି ଆମ୍ବୁଲାନ୍ସ ଡକାଇଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ପ୍ରାଣ ହରାଇ ସାରିଥିଲେ ପ୍ରଫୁଲ୍ଲ। ତେବେ ପ୍ରଶାସନ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ନ ଦେବାରୁ ପ୍ରଫୁଲ୍ଲଙ୍କ ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
କିଛି ନାହିଁ, ମୁଁ ଶୋଇପଡ଼ିଥିଲି ଆଉ ମୁଁ ଜାଣିନି କେମିତି କଣ ହେଲା।
ଦେଖିବାକୁ ଯାଇଥିଲ ବାବାଙ୍କୁ? ଦେଖିଲ ବାବାଙ୍କୁ?
ନା।
କଣ ହେଲା, ଦେଖିବାକୁ ଦେଲେନି, ସୁଯୋଗ ଦେଲେନି?
ନା, ଦେଲେନି।
ଆଜିକି 4 ଦିନ ହେଇଗଲାଣି, ସେ ବାବାଙ୍କର ଶବ ମଧ୍ୟ ଫେରିନି। ଫେରିଲାଣି ଶବ?
ନା, ସେ ରିପୋର୍ଟ ବି ମିଳିନି।
ବାବାଙ୍କର କୋଉ କଥା ମନେ ପଡୁଛି ତମର?
ବାବା କାଲି କହିଥିଲେ, ଆଉ କଣ କରୁଛ ଅଛୁ, ଏଇ କଥାଟା ମନେ ପଡୁଛି ଖାଲି।
ବୁଧବାର ଦିନ ଆସିଥିଲେ। ତାଙ୍କେ ଦେଇକି ଜ୍ୱର ହଉଥିଲା, ଖାସ ହଉଥିଲା ବୋଲି କହୁଥିଲେ। ମେଡ଼ିସିନ ଦଉଥିଲେ, ମେଡ଼ିସିନରେ କାହିଁ କିଛି ଉଣା ହେଲାନି ବୋଲି କହୁଥିଲେ। ଆମ୍ବୁଲାନ୍ସକି ଡକେଇଲେ, ଆମ୍ବୁଲାନ୍ସ 2-3 ଘଣ୍ଟା ପରେ ଆସିଲେ। ଆସିକି ମୃତ୍ୟୁ ହେଇଗଲା।